ବୁଢାଟା ତ ବିଆ ଚାଟୁଥିଲା, ମାନେ ଲୋକ ଦେଖିଦେଲେ, ଜାଣିଛ ନା ନାଇଁ?
ହଁ କି କଣ?
ତ ପଚାରୁନ ତାକୁ।
ତାକୁ ଏତେ ମାନେ କେତେ ଖରାପ ଲାଗିଥିବ ଭାବୁନ, ନାଇଁ?
ହୁଁ ହୁଁ।
ମାନେ କଣ ଖୋଲା ଜାଗାରେ କରୁଥିଲା ନା କଣ ନା କୋଉଠି?
କଣ?
ମାନେ କୋଉଠି ନେଇକି ଚାଟୁଥିଲା ସେ, ମାନେ ବାହାରେ ନା ଘର ଭିତରେ?
ନାଇଁ, ହୋଟେଲ ଯାଇଥିଲା ନା ବୁଢା ସାଇଁ ଭୁବନେଶ୍ୱର।
ଆରେ ଆରେ, ଓ ହୋଟେଲରେ ଦେଖିଥିବ ଯେ କଣ ଅଜାଣା ନାଚନ୍ତି ଆଉ ନାଇଁ? ନା ବୁଢା ଖେଳ କରୁଛି ଆଉ।
ତ ଦେଖନ୍ତୁ ଭାଇମାନେ, ଏଇଟା ହେଲା ପୂର୍ବ ଭିଡ଼ିଓ, ଯେଉଁ ଭାଉଜ ଆଉ ଦିଅରଙ୍କ ତାଙ୍କର ଯେଉଁ ଚାଲିଥିଲା ଅସଭ୍ୟ କଥାବାର୍ତ୍ତା, ସେଇଥିର ଏ ଭିଡ଼ିଓଟା। ଏଇଟା ହେଲା ପାର୍ଟ 2। ଆପଣମାନେ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଜାଣିପାରିବେ।
ହୁଁ।
ଆଉ ଭାଇ ଆସିନାହାନ୍ତି କି?
ନା ମୋ ଭାଇ ନାହାନ୍ତି।
ତାଙ୍କର ସେ ଚାକିରି ବାହାରେ ଆଉ ନାଇଁ?
ହୁଁ, ତମେ ତ ଫାଇଦା ଉଠଉଛ ଆଉ।
ଆଉ କଣ କରିବି, ଭାଇ ନାହିଁ ତ ମୁଁ ମାନେ ମଉକାରେ ଚୌକା ମାରିବା କଥା କି ନାଇଁ, ସେଇଟା କରିଦଉଛି ଆଉ।
ହୁଁ।
ତମ ଭାଉଜ ଗାଣ୍ଡି ଗୁଡା ଏତେ ବଡ କଣ ପାଇଁ ହେଇଛି କହିଲ?
ଆରେ ଭାଇ ଆକ୍ଚୁଆଲି ନୁହଁ କି, ମତେ କୁକୁର ଭଳିଆ କରିକି ଗିଅନ୍ତି, ମାନେ ଗାଣ୍ଡି।
କୁକୁର ଭଳି ଦିଅନ୍ତି? କାଇଁ ତ ମୁଁ କଲା ବେଳେ ତ ମନା କର।
ହଁ ମାନେ କେତେ ବଡ ବାଣ୍ଡ, ପଛ ପଟେ ଗିଳିଲେ କାଟେ, ତାଙ୍କର ଜଣେ ଛୋଟ ବାଣ୍ଡ ବଢିଆ ଭଲ ରହେ।
ସେଥିପାଇଁ ତାଙ୍କୁ ମାନେ ଏମିତି ଦିଅ ନାଇଁ, ମତେ ନାହିଁ।
ତମ ବାଣ୍ଡ ଗାଣ୍ଡି ବଟିଆ ପୁରେଇଲେ ମାନେ କଷ୍ଟ ହବ, ମାନେ ଗାଣ୍ଡି ବଟିଆ ମାନେ ବିଆରେ ପୁରେଇଲେ କଷ୍ଟ ହବ, ଜାଣିପାରୁନ ନା କଣ?
ବଡ ବାଣ୍ଡ ବୋଲି ସେଥିପାଇଁ।
ବଡ ବାଣ୍ଡ ତମର ତ ହାତକୁ ଟିକେ ନ କମ, ମାନେ ନାଇଜେରିଆ ଲୋକଙ୍କ ଭଳିଆ ତମ ବାଣ୍ଡ ଟା ହେଇଛି।
ଆଉ ବାଣ୍ଡ ପୁଣି ବଡ ହେଇଛି ଆଉ କହିଲେ କଣ ହବ? କାଇଁ ମଜା ଲାଗେନି କି?
ମତେ ଲାଗୁଛି, ହଁ ମତେ ଲାଗୁଛି ତମେ ଔଷଧ ଫୌଷଧ ଖାଇକି ଏମିତି କରିଛ।
ନା ମ, ସେମିତି କିଛି ନାହିଁ।
ଭାଉଜ ଭାଉଜ ମିଛ କଥା କହୁଛ ନାଇଁ?
ଛୋଟବେଳେ ମାନେ ନା ନା, ମିଛ କାଇଁ କହିବି, ଦେଖ ଛୋଟ ବେଳୁ ମାନେ ଏଇ 10 ବର୍ଷ ଯେତେବେଳେ ହେଇଥିଲା ମତେ, 10 11 ବର୍ଷ, ମାନେ ମୁଠି ମାରିଛି ବହୁତ ନା ମୋ ଗିହା ଭିଡିଓ ଦେଖିକି ତ ବଡ ହେଇଯାଇଛି ଆଉ।
ହଁ, ଆରେ ତମେ ମୋର ଚାଟିଲା ବେଳେ ବିଆକୁ ତମକୁ ମାନେ ଘୃଣା ଲାଗୁନଥିଲା?
ନାରେ, ଘୃଣା କଣ ପାଇଁ ଲାଗିବ, ମଜା ଲାଗୁଥିଲା ବହୁତ ୟାର। ଦେଖ, ମୁଁ ଭାବୁଥିଲି ଫାଷ୍ଟ କଣ କି ମତେ ବି ଟିକେ ମାନେ ଅବାଗିଆ ଲାଗୁଥିଲା, କିନ୍ତୁ ଚାଟିଲା ପରେ ମାନେ ଏତେ ମଜା ଲାଗିଲା କୁହନି।
ହୁଁ ଆରେ ଆରେ ମୁଁ କହିଲି କଣ, ତମେ ବାହା ହେଇନ ନା, ତ ବାହା ହେଇଛନ୍ତି ଯୋଉମାନେ ତାଙ୍କର ଟିକେ ଅଭ୍ୟାସ ଥାଏ ନା।
ବାହା ନହେଲେ ବି ଆଗରୁ ମୋର କରିଛି ଏମିତି ନା ବହୁତ ଥର। ତ ସେଥିପାଇଁ ନା।
ହୁଁ, ସେ ବେଦେଇ ଟୋକିକି କରିଛ ନା, ଜାଣିଥିବ ଆଉ।
ହଁ, ଜାଣିଛ ତ ଆଉ।
ସେ ଦେଖାଏନି ତମ ବିଆ ତାର?
ତାର ମୁଁ ଆଁ
ସେ ବିଆ ଦେଖାଏ ତମକୁ, କହେ ଏମିତି କରିବାକୁ?
ହଁ, ନା କହେନି ମତେ। ମୁଁ ତାକୁ କହିଲି ଥରେ ତ ସେ ଦେଖେଇଲା, କିନ୍ତୁ ମୁଁ ତାକୁ କହିଲି ଆଉ ମୁଁ ତୋର ମାନେ ଚାଟିବି, ତୁ ମୋର ବି ଚାଟିବୁ, ବଟ ସେ ମୋର ଟୋଟାଲି କଲାନି, କହିଲା ଅସନା ଲାଗୁଛି।
ସେ କରିନି?
ନା ବା, ସେ ମୋର କରିନି ଟୋଟାଲି। ମୁଁ ତାର ଚାଟିଛି କିନ୍ତୁ ସେ ମୋର ନାହିଁ। ତା ଟୋକି ମାନେ ଖାଲି କଣ କହିଲ, ଖାଲି ଗିହା ଖାଇବାକୁ ତାର ମନ ହେଲା, ଆଉ ଅଲଗା କିଛି ତାର କିଛି ନାହିଁ।
କଣ କଣ?
ଖାଲି ଗିହା ଖାଇବାକୁ ତାର ମନ, ଆଉ ଅଲଗା କିଛି ନାହିଁ ତାର।
ଘିଆ ଖାଇବନି, ବଡ ବାଣ୍ଡ ଟା ଧରିଛ ତମେ, ଘିଆ ନ ଖାଇ ଛାଡିବ ତମକୁ ନା କଣ?
ହଁ, ସେଇଟା ତ ଆଉ ଟିକେ ପୁରେଇଲା ବେଳେ କାଇଁ ମନା କରୁଛି?
ହଁ, ମତେ କହୁଥିଲା ବଡ ବାଣ୍ଡ ତାଙ୍କର, ସିଏ ଖାଲି ଅମଣିଷ ଭଳିଆ ଗେହୁଛନ୍ତି, ତମେ ଜୋରସେ ଯୋଉ ଗେଇ ଦଉଛ ତା ପାଟିରେ, ସେଥିପାଇଁ ଡରି ଯାଉଛି ସିଏ।
ହୁଁ। ଆଚ୍ଛା ଆଚ୍ଛା, ସେଇଟା କଥା ନାଇଁ କି, ନେକ୍ସଟ ଥର ଧୀରେ ଧୀରେ କରିବି ଭାବୁଛି ଆଉ। ଦଉ ନାହିଁ କରୁଛି ତ ଟୋଟାଲି ମୁହଁରେ ଆଉ। ତମେ କିନ୍ତୁ ମାନେ ଭଲସେ ମାନେ ପାଟିରେ ପୁରଉଛ ନାଇଁ?
ଆରେ ତାକୁ ଆସେ ପେଲିବ।
ତମେ କିନ୍ତୁ ମାନେ ଭଲସେ ପୁରଉଛ ନାଇଁ ପାଟିରେ?
ହଁ, ମୁଁ ପ୍ରୋ।
ତମେ ଶିଖିଗଲଣି ଆଉ। ଆଉ ଭାଇ କଣ କେବେ ଆସିବେ? ହୁଁ।
ନା, ଭାଇ ତ ଏବେ ନୁହେଁ।
କେବେ ଆସିବେ?
ସେ ଜାନୁଆରୀ ଲାଷ୍ଟ ଆଡ଼ିକି।
ଜାନୁଆରୀ ଲାଷ୍ଟ?
ହୁଁ।
ଜାନୁଆରୀ ଲାଷ୍ଟ କହିଲା ବେଳେ ନୂଆ ବର୍ଷ ପରେ ନାଇଁ କି?
ହଁ, ନୂଆ ବର୍ଷ ପରେ। ତମର ଏବେ ଟାଇମ ଅଛି, ଯେତେ ମତେ ଗେଇବ ମନ ଇଚ୍ଛା ଆସିପାର ହେଲା।
କାଲି ଯିବି ତାହେଲେ।
ହଁ, ଆରେ ମୁଁ ତମକୁ କିଏ ମନା କରୁଛି ନା କଣ? ପହରଦିନ ତ ଗେଇକି ଯାଇଛି ଯେ ମୋ ବିଆରୁ ଦର୍ଜ ଏପର୍ଯ୍ୟନ୍ତ ଛାଡିନି, ପୁରା ଦର୍ଜ କରିଦେଇଛ ଗେଇ ଗେଇ।
ତ କାଲି ଯିବି ପୁଣି। କଣ
କାଲି କାଇଁ, ଆଜି ଆସୁନ।
ଆଜି ଯିବି? ଆରେ ଏଇନେ ବା ସିଆଡୁ ଫେରିଛି, ଖାଇନି ପିଇନି କିଛି ନାହିଁ, କେତେବେଳେ ଯିବି ଆଉ କୁହ?
ହୁଁ। ହଁ ତମର ତ
ଟାଇମ ହେଲାଣି ବହୁତ। ରାଗନି ରାଗନି, ଯିବି ସୁବିଧା ହେଲେ ହେଲା। କେତେବେଳେ ଯିବି କୁହ?
ସେ କଥା ନାଇଁ ଯେ, ଆରେ ଶୀତ ଦିନଟା ନା, ମୁଁ ବୁଝୁଛି ମାନେ ମୋର ବେଶୀ ଇଚ୍ଛା ହଉଛି ନା, ସେଥିପାଇଁ କହିଲି।
ହୁଁ। ନା ମୋର କଣ ଇଚ୍ଛା ହଉନି, ମୋର ବି ଇଚ୍ଛା ହଉଛି ବହୁତ। କମ୍ବଳ ଘୋଡେଇ ହେଇ ଦେଖ କେମିତି କରିବ କହିଲ, ଖଟ ଉପରେ ଶୋଇବ, କମ୍ବଳ ଘୋଡେଇକି ଏତେ ମଜା ଲାଗିବ ବିଶ୍ୱାସ କର।
ହୁଁ ଜାଣିପାରୁଛି।
ନାଇଁ।
ହୁଁ।
ଏତେ ମଜା ମାନେ ଅନ୍ୟ କୌଣସି କାମରେ ନାହିଁ ସେତେ ମଜା।
ହୁଁ, ନା ନା, ସେମିତି କିଛି ନାହିଁ।
ହୁଁ, ସେମିତି କିଛି ନାହିଁ କଣ? ମଜା ତ ଲାଗୁଛି, ପୁଣି ସେମିତି କିଛି ନାହିଁ।
ହଁ, ତ ମତେ ଯୋଉ ତମେ ଗେଇଲ, ମାନେ ତମେ ଟେକି ଦଉଛ ନା ମତେ, ଏତେ ୱେଟ୍ ମୁଁ ତଥାପି ଟେକି ଦଉଛ।
ଆଉ ତମ ୱେଟ୍ ଯେତେ ଦେଖ ଝିଅ ମାନେ
ଟେକିକି ବସେଇ ଗେଇ ଦଉଛ ଯୋଉ।
ଆରେ ଦେଖ, ଯେତେ ୱେଟ୍ ଝିଅ ମାନେ ଯେତେ ୱେଟ୍ ହେଲେ ବି ମାନେ ପିଲାମାନେ ତାକୁ ଉଠେଇଦେବେ ହେଲା, କିଛି ସେମିତି କିଛି ନାହିଁ। ତମେ ଏଇନେ କେତେ ଅଛ?
ହୁଁ, ମତେ ଟେକିକି ମାନେ ଗେଇ ଦଉଛ ଆଉ, ମାନେ କହିଲି କେତେ ବଳ ଟୋକାର।
50? ଆଉ କେହି ଦେବି ମାନେ ଆଉ ଫଟେଇ ଦେବି ପୁରା କେହିକି।
ଫଟେଇ ତ ଦଉଛ ଆଉ, ଫଟେଇ ଦେବି କଣ ଆଉ।
ତମେ ତ ଜାଣିଛ ଆଉ ଗାଣ୍ଡି ଫଟେଇବି ନେକ୍ସଟ।
ଭାଇ ଆଜି ପର୍ଯ୍ୟନ୍ତ ଭାଉଜ ଗାଣ୍ଡି ଫଟେଇ ପାରିଲେନି, ତମେ ଗୋଟିଏ ଗିଆରେ ତମର ମୁଁ କାନ୍ଦି ପକେଇଲି ଆଉ ଫାଷ୍ଟ ଗିଆରେ ଆଉ।
ନେକ୍ସଟ କାନ୍ଦି ଆଉ କାନ୍ଦି ପକେଇବନି କେମିତି? ଏମିତି ବାଣ୍ଡ ଧରିଛି କାଟି କାନ୍ଦିବନି?
ହୁଁ, ଟିକେ କହୁନ ଭାଇଙ୍କି ଟିକେ କହିବି ବାଣ୍ଡ ଟା ତମଠୁ ଭଳିଆ ମୋଟା ବଡ କରିବି।
ହବନି ସେମିତି।
ନା ନା ନା, ଥାଉ।
ତାଙ୍କର
ତାଙ୍କର ତ ବଡ ହେଲେ ତମେ କହିବ ଭାଉଜ ଦେଖେଇବେନି ମୁଁ ତମକୁ ଆଉ, ନାଇଁ।
ହୁଁ, ହଁ, ଜାଣିଛ ତ ଚାଲାକ ଅଛ ଆଉ।
ହୁଁ, ଚାଲାକି କଣ? ନାଇଁ ଭାଉ ସିଏ ତ ମାନେ ତମେ ଯେମିତି ଗେଉଛ, ସେ ମୋ ସ୍ୱାମୀ ତମ ଭଳିଆ ଗେଇ ପାରୁନାହାନ୍ତି, ଫରକ ବହୁତ ବା।
ମାନେ ତାର ଷ୍ଟାମିନା ବଳ ନାହିଁ ମୋର ନା।
ଏ ନା, ତମ ଆଗେ ସେ କିଛି ନୁହଁ। ତମେ କଣ ମାନେ ସକାଳ କହିଦଉଛ ଗେଇଲେ, ସିଏ ଭାଇ 2-3 ଘଣ୍ଟା ପେଲିଲା ବେଳୁ ରାତିରେ ମାନେ ପୁଣି ବାଧ୍ୟ କଲେ ମାନେ ଗେଉଛନ୍ତି।
ଏମିତି ହେଲେ କେମିତି ହବ? ନାଇଁ।
ହଁ, ସେତିକି ତ ମାନେ ଡିଫରେନ୍ସ।
ଆଉ
ହୁଁ, ହଉ, ନେକ୍ସଟ ଟାଇମ୍ ବିଆକୁ ଟିକେ ଭଲସେ ଚାଟିବ।
ଆଜି ରାତି ଯିବି କହୁଛ, ପୁଣି ନେକ୍ସଟ ଟାଇମ କଣ?
ନେକ୍ସଟ ଟାଇମ୍ ମାନେ ଆଜି ତ ମନା କରିଥିଲ ପୁଣି।
ନା, ଯିବି ନା, ମନା କଣ ପାଇଁ କରିବି, ଯିବି।
ହଁ, ଟିକେ ଚାଟି ଦବ ଟିକେ ମୋ ବିଆକୁ ଭଲସେ, ମତେ ବଢିଆ ଲାଗେ ତମେ ଚାଟିଲା ବେଳେ।
ଚାଟିବି ଯିବି ଟିକେ ଟିକେ କଣ କହୁଛ, ବେଶୀ କହୁନ।
ହଁ, ବେଶୀ ମାନେ କଣ ଛାଡିବନି ନା କଣ ତମେ?
ଆଉ ଛାଡିବିନି ଟୋଟାଲି।
ହୁଁ, ଦେଖିବା ଆଉ କେମିତି ଗେଇବ ଆଉ।
ରାତି ଆଜି ଜଣା ପଡିବ ଆଉ ନାଇଁ।
ହୁଁ, ଟାଙ୍କ ଟେକିକି ତମର ଭାରି ମଜା ଲାଗୁଛି ଗେଇବାକୁ, ନାଇଁ?
ଆଉ ଟେକିକି ମାନେ
ଗୋଟେ ଗୋଡ ମୋର ଦରଜ ହେଇଗଲା ଜାଣିଛ, ଚାଲି ପାରିଲିନି ଠିକ ସେ, ପେଙ୍ଗେଇ ପେଙ୍ଗେଇ ଚାଲିଲି।
ଚାଲି ପାରୁନ ୟାର, କେମିତି ଗଲେ ଚାଲି ପାରୁନ?
ତମେ ଟାଙ୍କୁଟା ଟେକିକି ପୁଣି ଗେଉଛ, ମାନେ ଭାବିଲ ଗୋଡଟା ସେମିତି ଟେକିକି ଘଣ୍ଟେ କାଳ ମୋର କାନ୍ଧରେ ପକେଇକି ଗେଉଛ, ମାନେ ସେମିତି ଉପରକୁ ଟେକିକି ରଖିଲି ଗେଉଛ।
ହଁ ସେମିତି ହଁ, ତମକୁ କାଟୁଛି ମାନୁଛି, ଗୋଟେ ମଜା ଲାଗୁଛି ନା କୁହ?
ମଜା ତ ଲାଗୁଛି, ମୁଁ କଣ ମନା କରୁଛି ମଜା ଲାଗୁନି ବୋଲି?
ହୁଁ, ସେଇଟା ତ।
ଆଉ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ମାନେ ଏବେ ଆମର କେଉଁ ଟାଇପ୍ର ସବୁ ଚାଲିଛି। ସୋ ଆପଣଙ୍କ ଘରେ ଯଦି ଯାହା ବି ଅଛି ଫୋନ୍ ବଗେରା ଏସବୁ ନିହାତି ଚେକ୍ କରୁଥିବେ, ନହେଲେ ଆପଣ ବି ଦିନେ ଏଭଳିଆ ପ୍ରୋବ୍ଲେମରେ ପଡ଼ିଯିବେ। ଆପଣ ଜାଣିପାରିବେନି, କିନ୍ତୁ ଆପଣଙ୍କ ପଛରେ ବହୁତ କିଛି ଏମିତି ହେଉଥିବ।
ମତେ ତ ମଜା ଲାଗୁଛି ପୁରା ଦିଗୁଣା ମଜା। ବହୁତ।
ବାଣ୍ଡ ଫାଷ୍ଟରୁ ଗେଇଲା ବେଳେ ତମେ ଟିକେ ତେଲ ଲଗେଇକି ପେଲିବ, ଜମା ଯାଉନି ରେ।
ତମେ ପାଟିରେ ତ ପୁରେଇ ଦବ, ଆଉ ମୁଁ ତେଲ କଣ ପାଇଁ ଲଗେଇବି?
ଓ, ପାଟିରେ ପୁରେଇ ଲାଳ କରିଦେଇ ତାପରେ ଗେଇଦବ ନା?
ହୁଁ, ସେମିତି ହେଲେ ହବ ନା ଆଉ। ଆଉ ତେଲ ଫେଲ କଣ ପାଇଁ ଲଗେଇବି ବେକାର।
ହୁଁ।
ତମର ତ ଆମେ ତମ ଦୁଧରୁ କ୍ଷୀର ବାହାରୁଛି ନା ବାହାରୁନି?
ଆଚ୍ଛା।
ମୁଁ ତ କାହିଁ ବାହାରୁନି।
ନା, ପିଲା ଛୁଆ ହେଇନାହାନ୍ତି, ବାହାରିବ କେମିତି ପାଗଲା କଥା ଗୁଡା।
ହଁ, ସେଥିପାଇଁ ମୁଁ ଏତେ ଚିପୁଛି, ସେଥିପାଇଁ ବାହାରୁନି ଆଉ।
ହୁଁ, ଗର୍ଭବତୀ ହେଲେ ଛୁଆ ହେଲେ ହବ ନା ଆଉ।
ହେଲା ପରେ କଣ ଛୁଆ ଦରକାର କି ତମକୁ?
ନା ନା, ମୋର ଦରକାର ନାହିଁ, ଦୁଧ ଫୁଧ ଓହଳି ପଡିବ।
ଓହୋ, ଓହଳି ପଡିଲେ ପୁଣି ଆଉ ମାନେ ହଁ ସତ କଥା।
ଆଉ ଗେଇବ ଟିକେ ଭାଉଜର ଦୁଧ ଓହଳି ପଡିଲେ ଗେଇବ ଆଉ।
ନା ନା, ମଜା ଲାଗିବ କି ସେତେ? ଟାଇଟ୍ ମଜା ଲାଗିବ ନା ଆଉ।
ଗେଇବ ଯେ ଯୋଉ ଡେଲି ଯୋଉ ଆସିକି ଗେଇ ଦଉଛ କହିଲେ ସେମିତି ଗାଲେଇବ ନା।
ନାଇଁ, ଏମିତି କିଛି ନାଇଁ।
ଦେହଟା ରଖିଛି ବୋଲି ବାଗେଇକି ତମେ ଗେଇ ପାରୁଛ ନା ଆଉ।
ନା ନାଇଁ, ଦେଖ, ତମେ ଯେମିତି ତମର ବୟସ ହେଲା ପରେ ବି ସେମିତି କିଛି ନାହିଁ ହେଲା, ଯେତେବେଳେ କହିବ ମାନେ ଇଚ୍ଛା ଯେତେବେଳେ ହବ ମତେ କହିବ।
ହୁଁ, ଗାଧେଇଲା ବେଳେ ସଦାବେଳେ ଆସିକି ଅନଉଛ ନା ଭାଉଜ ଦୁଧ ଟା କେମିତି ଦେଖା ଯାଉଛି ଓଦା ହେଲେ ଦେଖୁଛ ଲୁଚିକି।
ଏନି ଟାଇମ ଏନି ମୋମେଣ୍ଟ। ଆଉ ଦେଖାଯାଉଛି ଆଉ ମଜା ଲାଗୁଛି।
ମହା ବେଧୁଆ ଅଛ ତମେ, ଦେବି କେତେବେଳେ ପାଣି ଢାଳି ଦେବି ତମକୁ।
କଣ ଦବ?
କଣ ଦେବି? ଗିହା ଦେବି।
ହୁଁ, ଗିହା ତ ଦଉଛ, ପୁଣି କଣ ଦବ?
ହଁ, ସେଇଭଳିଆ ପଚାରୁଛ ନା।
ହଉ, ଠିକ ଅଛି ଆଉ।
ହଉ, ଠିକ ଅଛି, ମୁଁ ଯାଉଛି, ଭାଇଙ୍କର କଲ୍ ଆସିବ। ହଁ, ଧ୍ୟାନ ଦେବେ ତ।
ଯାଅ ଯାଅ, ହଁ ଯାଅ।
ଆଉ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଏମିତି ନୂଆ ନୂଆ କଲ୍ ରେକର୍ଡ଼ିଂ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।